ଜଗନ୍ନାଥ ପ୍ରଭୁ, ଏ ଖରା ରେ, ଏ ଖରାରେ ମୁଁ ଆଜି ଚେତା ବୁଡ଼ି ଯାଇଛି ରେ ଏ। ସୋ ହେ ଗାଇସ୍, ନମସ୍କାର, welcome to Chenti Kumar blog. ତ ଭାଇମାନେ, ଏବେ ସମୟ ହେଇଗଲାଣି କେତେଟା? ତ ଏବେ ସମୟ ହେଇଗଲାଣି ସକାଳ 10ଟା 11। ତ ଏବେ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଓକେ, ତ ଭାଇମାନେ, କାଲି ଯେଉଁ ଯେମିତି ହେଲେ ଯାଇ ହେଲାନି, ତ ସେଥିଲାଗି ମୋତେ ଟିକେ ଦୁଃଖ ଲାଗିଲା। ତ ଡିପଲି ଟିକେ ଭାବ, ମୁଁ ଗୋଟେ ଆଶାରେ ଥିଲ ଆମର ବାକି ହେଲେ ତାଙ୍କର କି ନିର୍ବନ୍ଧ ଭାଇମାନେ କରୁଛନ୍ତି। ବାକି ନିର୍ବନ୍ଧ ଭିଡ଼ିଓ ତ ଦେଖେଇ ପାରିଲେନି। ଆଜିର ପାଗ ଦେଖେଇ ଦେଉଛି। ଆଜିର ଆଉ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ମଜା ଆସିଯିବ। ଚାଲ, ପାଗ ଦେଖାଯାଉଛି। ଆଜିର ପାଗ ଥିଲା ଏମିତି, ଖରା ପରେ ଖରା। ଓକେ, ତ ମୁଁ ଯାଉଛି ଫଟାଫଟ ଟିକେ ଫ୍ରେଶ୍ ହେଇକି ଆସିଛି, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଚାଲ। କଳସ ମା। ତ ଫାଇନାଲି ମୋର ଫ୍ରେଶ୍ ସରିଗଲା। ଚାଲନ୍ତୁ ଯିବା ବାହାରକୁ, ଟିକେ ବ୍ଲଗ୍କୁ ଏନ୍ଜୟ କରିବା। ଆଜି ଖରା ଅଛି, ମାନେ ଆଜି ବର୍ଷା, ମାନେ ବର୍ଷା ତ କେବେ ହେଉନି। ଚାଲ, ହେଲାଣି ଗାଇସ୍। ଏବେ ମୁଁ ଯାଉଛି ଟିକେ ଦୋକାନ ଆଡ଼େ ବୁଲି ବୁଲି ଆଣିବି। ଆଉ ଆମେ ଏଠି ଖେଳୁଛୁ କ୍ରିକେଟ୍। ଓକେ, ଏଇଟା ଆମେ ଖେଳୁଛୁ କ୍ରିକେଟ୍। ଜୁମ୍ଟା ନେଉନି। ଏଇଟା ମୁଁ ବ୍ୟାଟିଂ କରେ। ଏଇଟା ହେଲା ଆମ କିପର, ଏଇଟା ହେଲା ଆମର ଷ୍ଟମ୍ପ, ଏଇଟା। ଓକେ, ତ ମିନିମମ୍ ଏତିକିରେ ଆମେ ଖେଳୁ। ଆଉ ରାସ୍ତାଟା ଗୋଟେ ଏପଟେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆରେ ମୋବାଇଲଟା ଭାଇ ପଡ଼ି ଯାଇଥାଏ। ଏପଟେ କିଏ ପାଟି କରୁଛି ରେ? ଆମ୍ବ ଗଛରେ ଆମ୍ବ ହେଇନି ଏବେ, ବଉଳ ଆଇଲାଣି ହେଲେ ଆମ୍ବ ହେଇନି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ, ମାନେ ଘରର ଏତେ ଖରାପ ପରିସ୍ଥିତି ଚାଲିଛି ଯେ ମାନେ କ'ଣ କହିବି ୟାର, ବିଲିଭ୍ କର, ମାନେ ଟିକେ ମୁଡ଼୍ ଅଫ୍ ଲାଗୁଛି। ଫିର୍ ବି ମୁଁ ଘରକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଜାଣିପାରିବେ ହେଲା। ତ ଏଇଟା ଯେଉଁ ଆମେ କ୍ରିକେଟ୍ ଖେଳୁ, ସେଇଟା ଦୁଇଟା ବଲ୍ ପୁରା ହଜି ଯାଇଛି ଆଉ କୂଅରେ ଦୁଇଟା ବଲ୍ ପଡ଼ିଛି ହେଲା। ମୋତେ ଦେଖିବାକୁ ପଡ଼ିବ କୋଉଠି ଦୁଇଟା ବଲ୍ ଚାଲିଛି। ଭାଇ, ଘରର ଏମିତି ପରିସ୍ଥିତି ଚାଲିଛି, ମାନେ ଆରେ ୟାର, ପୁରା ଦୁଃଖ ଲାଗୁଛି। ମୁଁ ଖାଲି ଚା ପତ୍ର ଦେଇକି ଆସେ, ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଆଉ କୂଅରେ ଯେଉଁ ବଲ୍ଟା ପଡ଼ିଛି ମୁଁ କାଢ଼ିବି। ଦେଖିବା ଚାଲ କ'ଣ ହେଉଛି। ଆଉ ଚାଲ। ତ ଫାଇନାଲି ଏଇଠି ଭାବୁଛି ଗୋଟେ ଦୋକାନ ଦେବି ବୋଲି ମୋର, ଯେମିତି ମୁଁ ଆଗ ଦେଇଥିଲି, ଏ ଲେଖାନି ବାକି ନାହିଁ ବୋଲି। ଚାଲ ଯାଉ କେନାଲ ସାଇକେଲ କୂଅକୁ ଯିବା। ସୋ ଫାଇନାଲି ଗାଇସ୍, ବଲ୍ ତ ମୁଁ କୂଅରୁ ପାଇଲିନି, ଚୁଟିଟା ଅଧିକା ହେଇଗଲାଣି। ଓକେ, ତ ମୁଁ କୂଅରୁ ବଲ୍ ସିନା ପାଇଲିନି ଭାଇ, ମାନେ ମନ ଦୁଃଖ ପୁରା ଡିପଲି ଟିକେ ଭାବିବ, ମନ ପୁରା ଏତେ ଦୁଃଖ ଯେ ଭାଇ, ବଲ୍ ତ ପାଇଲିନି ପାଇଲିନି, ପୁଣି ଘରର ସିଚୁଏସନ୍ ଏମିତି ଚାଲିଛି ଭାଇ, ମାନେ କ'ଣ କରିବି। ଆପଣମାନଙ୍କୁ ଡିପଲି ଟିକେ ସବୁବେଳେ ଚେଣ୍ଟି ଭାଇକି ଟିକେ ସପୋର୍ଟ କର। ଦେଖ, ମୁଇଁ ମେହନତରେ 125 ଭ୍ୟୁ ଆଣିଥିଲି, ସବସ୍କ୍ରାଇବର ଆଇଡ଼ିଆ ମୋର କଟିଗଲା। ଠିକ୍ ଅଛି, ତ ଡେରି ନକରି ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚାଲ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। କିଛି ଦେଖାଯାଉନି ତ। ଚାଲ, ଏବେ ଗୋଟେ ଦୋକାନଟା ଦେବି। ଆଉ ଆଜିର ପାଗ ଏମିତି ଥିଲା, ପୁରା କେଚରା ଆସୁଛି ନାଇଁ ଭାଇ। ମୋବାଇଲ ତ ଭାଇ ଦେଖୁଛ ତ, ଘରର ଏମିତି ପରିସ୍ଥିତି ଚାଲୁଛି, ଯଦି ମୋବାଇଲ ଭାଇ କେଉଁଠୁ ଆଣି ହେବ କହିଲ ଭାଇ? ଓକେ, ତ ମୁଁ ଏଇନେ କୋଉଠି ବସିଛି ନା ଆମ ମାମାଙ୍କର ଚାଳ ଘରେ। କିଏ ଗୋଟେ ଫୋନ୍ କଲା, ଦେବି ହେଲେ କିନ୍ତୁ ହଜାର ନାହିଁ। ଆକ୍ଟିଂରେ କରୁଛି, ଦେଖ। ଚାଲ, ପାଟି କରନି, ଧୀରେ ଧୀରେ ପାଟି କରନି। ଦେଖ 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 ଦେଖ, ମାନେ ବିଲିଭ୍ କର କିନ୍ତୁ। ଏ ସାର୍ ସାର୍ ସାର୍, କ'ଣ ସାର୍ ଖବର କ'ଣ? ଓକେ, ଖରା ବହୁତ ସ୍ପିଡ଼ ହେଲାଣି। ଏପଟେ ଦେଖେଇବି, ଟିକେ ଜମା କରନି, ମୁଁ ଦେଖାଉଛି। ଦେଖାଯାଉନି, ଦେଖିଦେଲା, ଜାଣିଦେଲା ମୁଁ ଏଇଠି ଅଛି ବୋଲି। ଆଉ ଦେଖନ୍ତୁ, ଓହ ତେରି, ଗଛ ଉପରେ ରହିବି ଭାବୁଛି। ଓକେ, ତ ବର୍ତ୍ତମାନ ସିଧା ଆସିକି ପହଞ୍ଚିଗଲି ଘରେ। ଆରେ ସାର୍, ଓ ସାର୍, ହ୍ୟାଲୋ ସାର୍, କେମିତି ଅଛ ସାର୍? କୁହନ୍ତୁ ଟିକେ କମେଣ୍ଟ ମାଧ୍ୟମରେ। କେତେ ଓଜନ ଥିବ କହିଲ ଏଇଟା? କେତେ ଓଜନ ଥିବ ଲଜିଲ ବା ଏଇଟା? ବସୁ ସୁ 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 ସୁ। ତ ଠିକ୍ ଅଛି, ପାଗ ତ ଭାଇମାନେ ଆଜି ଖାଲି ପବନ। ହେ ଭୂତ ଆଇଲା, ଭୂତ ଆଇଲା, ଭୂତ ଆଇଲା, ହେ ସବୁ କ୍ୟାମେରା ମାଧ୍ୟମରେ ରେକର୍ଡ଼ ହେଇଗଲା। ଓକେ, ଆଜି ଯାହା ବି ହେବ ସେଇ ଗୋଟେରେ ଆଜି କ୍ୟାମେରା ଲଗେଇବି, ମାନେ ଲଗେଇବି ଭାଇ। କିଛି ତ ଦେଖା ଏଣ୍ଟିଟି ଥିବ ଗୋଟେ, ଏଣ୍ଟିଟି ଯାହା ବି ଥିବ ସେ ପୁରା ଦେଖେଇବ ଟୋଟାଲ। ଭାଇ କାନ୍ଦିଆ ଗଛ, କାନ୍ଦିଆ ହେଲାନି ପେଟଟା କେମିତି କଲ କାଟୁଛି କେଠି କିଛି ନ ଖାଇଲା ଭଳିଆ। ହଉ ଚାଲ ଯିବା। ଆପଣମାନେ ଭାବୁଛନ୍ତି ମୁଁ କ'ଣ ପାଇଁ ଗାଧି ଯାଇନି? ତ ଏବେ ଟାଇମ୍ ହେଇଯାଇଛି ସାଢ଼େ ମାନେ 12ଟା ବାଜିବ। 12ଟାରେ ମୋତେ ଲିକୁନ କହିଲା ଯିବା 12ଟାରେ ଗାଧି, ତ ସେଥିପାଇଁ ମୁଁ 12ଟା ଯାକେ ଅପେକ୍ଷା କରୁଛି। ମୋ ଭାଇ ଅଲରେଡ଼ି ଗଲାନି ଗାଧି, ସେ କହିଲା ଯିବା, ମୁଁ କହିଲି ନା, ମୁଁ 12ଟାରେ ଯିବି। ଓକେ, ତ ମୁଁ ପାଇଁ କହିଲି ବ୍ଲଗ୍ଟା କରିଦେବି। ଆଉ ଦେଖ ଭାଇ, ମାନେ ବ୍ଲଗ୍ରେ ଥମ୍ବନେଲ୍ ଏଥିପାଇଁ ଲଗେଇ ପାରୁନି ଭାଇ, ମାନେ ମୋତେ ଗୋଟେ ଭେରିଫାଏ ମାଗୁଛି। ଭେରିଫାଏ ମାଗିଲା ପରେ ବି ଫିର୍ ବି ମୁଁ ଦେଇପାରୁନି, ମାନେ ଏତେ ଦୁଃଖ ଲାଗୁଛି, ମାନେ କ'ଣ କରିବି, ମାନେ ଥମ୍ବନେଲ୍ ଲଗେଇ ପାରୁନି। ପ୍ଲିଜ୍ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ମଜା ଆସିଯିବ ଭାଇମାନେ। ଓକେ, ତ ମୁଁ ଗୋଟେ ଖାଲି ଫଟୋ ଆଣିଦେଲି, ସେଇ ଫଟୋଟା ରାଧାକୃଷ୍ଣଙ୍କର। ପ୍ଲିଜ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ, ଠିକ୍ ଅଛି? ଆଉ ଯେଉଁମାନେ ବି ମୋର ଏମର୍ଜେନ୍ସି ବ୍ଲଗ୍ରୁ ଦେଖିକି ଏଇ ଭିଡ଼ିଓ ଦେଖୁଛ, ସେମାନଙ୍କୁ ଏତିକି ଅନୁରୋଧ କରିକି କହୁଛି, ସେମାନେ ଲାଇକ୍, ସେୟାର ଆଉ ଭାଇମାନେ ଯେଉଁମାନେ ବି ସବସ୍କ୍ରାଇବ୍ ତ ଏତେ ବି କରୁନାହାନ୍ତି, ଆଉ ଯାଇ ଯେତିକି 11 ସବସ୍କ୍ରାଇବର ହେଇଛି, ସେଥିଲାଗି ମୋତେ ଟିକେ ମୁଡ଼୍ ଅଫ୍ ହୋଇଯାଉଛି। ତ ଫିର୍ ବି ମୁଁ ଚେଷ୍ଟା କରିବି। ଓକେ, ଏବେ ମୋର ଖାଇବା ବି ପଳେଇଲା, ମୁଁ ହେଲେ ଖାଇବିନି। ଓକେ, କ'ଣ ପଇଲା ଭଳି ଲାଗିଲା। ହଁ, ଫାଇନାଲି ଗାଧି ଗୁଧାନା ଆସିଲା ପରେ ଭାଇ ଯେଉଁ ଖରା ଭାଇ, ମାନେ ମୁଁ ଡୁଙ୍ଗି ପାରୁନି। ଦେଖିଲ କି ଖରା, ଏମିତି ଖରାରେ ମୁଁ ପୁଣି ଖାଲି ପାଦରେ ଆଇଛି। ତ ଓକେ, ତ ଗାଧି ଗୁଧାନା ମୁଁ ଖାଲି ପୋଛା ପିନ୍ଧିଛି। ଓକେ, ଯାଉଛି ପ୍ୟାଣ୍ଟଟା ଗୋଡ଼େଇ ପଡ଼ିବି, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଚାଲ, ହାତରେ କ'ଣ ଅଛି ଯେ କହିଦେବ ମାନିଯିବି। ଅମିତା ମଞ୍ଜନ, ଠିକ୍ ଅଛି। କି ଖରା ଭାଇ, ଭାଇ ବିଲିଭ୍ କର। ଜୟ ମା ଦୁର୍ଗା। ଏମର୍ଜେନ୍ସି ବ୍ଲଗ୍ଟା କାଟିବାକୁ ପଡ଼ିବ। KTM 409। Okay, ତୋର ବି ନାହାନ୍ତି ଭାଇ, କାଚ ଉପରେ ଆସୁଛି କ୍ୟାମେରାଟା ନାଇଁ ଭାଇରେ। ଫାଇନାଲି ଗାଇସ୍, ଏତେ ଖରା ହେଉଛି ଭାଇ, ମୁଁ ଚାଲି ବି ପାରୁନି। ମୁଁ ଏବେ ପ୍ୟାଣ୍ଟଟା ମୋର ପିନ୍ଧିଦେଲି। ତ ଓକେ, ମାନେ ଖରାରେ ଦେଖ ଯେମିତି କେମିତି ବଇଛି। ଓକେ ଭାଇ, ଏମିତି ଖରାରେ ଯଦି ଗଛ ଲଗେଇବି ରାଇଟ୍ ଖୁସ୍ କରିବ, ବାକି ହେଲେ ଏଇଟା ଛାଇ ହେଉଛି ସିନା, କିଛି ବସେଇବାକୁ ପଡ଼ିବ ଭାଇ। ଏମିତିରେ କିଏ ଖେଳିବ କିରେ? ହଁ, ଏଇଟା କିଏ ଖେଳିବ କହିଲ? କୋଉଠି ଗୋଡ଼ରେ ବାଜିଲା ସାପଟା ଭାଇ। ମାନେ ଆମର ବଲ୍ ସେଇ ଏତିକି କ'ଣ ଗୋଟେ ଆବାଜ ହେଲା। ଦେଖ ଏତେ ଖରା, ଓଃ ଭାଇ, ଖରାରେ ମୁଣ୍ଡ ପୁରା ତାତିକି ପୁରା ଗୋଳି ହେଇଯାଉଛି। ଡିପଲି ଟିକେ ସବୁବେଳେ ଭାବିବେ, ମୁଁ ଯେବେ କିଛି କୁହେ ନା କଥା। ଦେଖ ତାଙ୍କର ବାଟ ଜେନା ଶୋଇଲେନି, ତାଙ୍କର ବାଟ ଦେଖିକି ଶୋଇଲେନି। କିଏ ପୁରା ରୁହ ସାଙ୍ଗେ ସାଙ୍ଗେ ହେବା ନା, ଲୋକଟା ମାଇଲା କିଏ ପଥର କିଏ ମାରୁଛି ସିଏ। ହ୍ୟାଲୋ ଗାଇସ୍, କେମିତି ଅଛ? ଦେଖ ଝିଲି ଅପା ବି ଶୋଇଲାନି, ମାନେ ସେ ଖରାରେ ଶୋଉନି ଯେ ସେ ତା ଛେଳି ଜଗଉଛି, ଏରା ମିନିକି ଅପା ହେଲେ ସିଏ ଜଗଉଛି। ମୁଁ ସିଧା ଆସିକି ପହଞ୍ଚିଗଲି ଘରେ। ତ ଭାଇମାନେ ଘରେ ଟିକେ ଆର ଘରକୁ ପଡ଼ିବ, ଏଇ ଘରେ ହେଲେ ବିପଦ। ଏଇଟା ତ ଦେଖୁନ, ଏଇଟା ଜେଷ୍ଟିଟା ଉଡ଼େ ବଡ଼ ଏଇଟା ଭାଇ। ପାଣି ଜଣା ଭିତର ଘରେ। ମୁଁ ଆମ ଭିତର ଘର ଦେଖେଇବି, କେହି ବି ହସିବ ନାହିଁ। ଏଇ ଥିଲା ଆମ ଭିତର ଘର, ଦେଖେଇବିନି। ବୋଉ ଆଜି ବୋଧେ କରିବ ବିରି ପିଠା, ଆଜି ଜମିବ ଆଉ। ଇଏ ଥିଲା ଆମ ଭିତର ଘର। ମାନେ ଏଇ ଖରାକୁ ଦେଖିକି ଜାଣିପାରୁଥିବେ। ଆଉ ଏ ତେରି କି ଖରା କିରେ, ଏ ଭଗବାନ। ତ ଫାଇନାଲି ଗାଇସ୍, ମୁଁ ଟିକେ ବସିବା ପାଇଁ ଆସିଗଲି ଘରେ। ମାନେ ଦେଖି ଦେଖି ବୋର୍ ଲାଗିଲା।
ତ ଏବେ ଆସିକି ବାହାରେ ଟିକେ ବସିଛି। ବାହାରେ ବସିଲେ ତ ପୁରା କେମିତି କହିଲ, ବିଲିଭ୍ କର, କେମିତି ଏସିରେ ବଇଲା ଟାଇମ୍ରେ ଖରାକୁ ଆଇଲା ପରେ କେମିତି ଲାଗେନି, ଏମିତି ଲାଗୁଛି ଦେଖୁନ। ତ ଭାଇମାନେ, କ'ଣ ପାଇଁ ମୁଁ ନିର୍ବନ୍ଧ ଯାଇପାରିଲିନି ହେଲା। ତାଙ୍କର ମେନ୍ କଥା ହେଲା ଗାଡ଼ି କରିଥିଲେ ବା କିଏ କହିହେବନି ଭାଇ, ଏଇଟା ପୁରା ଡିପ୍ଲି ପୁରା ଝଗଡ଼ା ହେଇଯିବ। ଆମେ ବାହାଘରିଆ ଯିବୁ ରିସେଣ୍ଟ କହୁଛି, ରିସେଣ୍ଟ ପୁରା ଫେସ୍ ଟୁ ଫେସ୍। ଓକେ, ତ ବାହାଘରିଆ ଯିବୁ, ବାହାଘରିଆରେ କିଛି ଭିଡ଼ିଓ ଦେଖେଇବି। ଆଉ ମୋ ମାଉସୀ ଘର, ମୋ ମାଉସୀ ରୀନା ମାଉସୀ ଆଉ ମୋ ଭଉଣୀ ରୀନା ମାଉସୀ ଝିଅ, ମାନେ ମୋ ଭଉଣୀ, ମୋ ବଡ଼ ଭଉଣୀ ନାନୀ, ତ ତାଙ୍କର ନିର୍ବନ୍ଧ, ତାଙ୍କର ବି ଭିଡ଼ିଓ ଦେଖେଇବି। ତାଙ୍କର ହେଲା ନୂଆହାତା, 6 ତାରିଖ ଦିନ ମୁଁ ଯାଉଛି ନୂଆହାତା। ଆଉ ନୂଆହାତାର ଯେଉଁମାନେ ବି ମୋର ସବସ୍କ୍ରାଇବର ଅଛନ୍ତି, ପିଓର ସବସ୍କ୍ରାଇବର, ସେମାନେ ଆସିକି ଦେଖା କରିପାରିବେ ନୂଆହାତା। ଓକେ, ମୁଁ ଭିଡ଼ିଓରେ ଲାଇଭ୍ରେ ଆସିକି ଜଣାଇଦେବି କେଉଁଠି ମୁଁ ଅଛି। ତ ଠିକ୍ ଅଛି, ତ ଭାବୁଛି ଭିଡ଼ିଓ ଏଇଠି ରଖିଦେଉଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବେ।